ଆଜି ଏ ରୁମ୍ରୁ ଆମର ବିଦାୟ ହେଲା, ଯାଉଛୁ। ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ। ଆଜି ସକାଳୁ ସକାଳୁ ଶ୍ୱଶୁର ଘରେ ମୋ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜିଂ ଡେ। ତା ପଛର କାରଣ କ'ଣ ଜାଣିଛନ୍ତି? ତା ପଛର କାରଣ ହେଉଛି ଆଜି ଶୋଇକି ଉଠିବା ପାଇଁ ମୋତେ ଟିକେ ଲେଟ୍ ହେଇଗଲା। ଆଉ ଉଠିଲା ପରେ ମୋତେ ଟିକେ ଟଏଲେଟ୍ ଯିବାକୁ ପଡ଼େ। କିନ୍ତୁ ମୁଁ ଦେଖୁଛି, ଚାଲନ୍ତୁ ଏଇପଟେ ଗଲା ପରେ ଏଇଠି ଦେଖନ୍ତୁ ସମସ୍ତେ ବସିଛନ୍ତି ହେଲା। ଚାଲ ମୁଁ କହୁଛି ଡିଟେଲଟା। ସେଠି ସମସ୍ତେ ବସିଛନ୍ତି ଆଉ ଟଏଲେଟଟା ସେଇଠି ପାଖରେ ସେଇଠି ହେଲା। ତ ମୁଁ କେମିତି ଟଏଲେଟ୍ ଯିବି ମୋତେ ଏବେ କୁହ। ମୁଁ ଟଏଲେଟ୍ ଯିବି ମାନେ ଜାଣିଛ ତ, ତା ଭିତରେ ଗୋଟେ ସାଉଣ୍ଡ ଆସିବ, ଧୁମ୍ ଧାଡ଼ ଧାଉ ଧାଉ, ସେଇ ଯେଉଁ ସାଉଣ୍ଡଟା ଆସିବ ସେ ସାଉଣ୍ଡ କେମାନେ ଶୁଣିବେ କ'ଣ ଭାବିବେ, ମୁଁ କ'ଣ କହିବି ଜାଣିପାରୁନି ହେଲା। କ'ଣ କରିବା ଗଲେ କୁହ? ବିଲକୁ ପଳେଇବି, ସେ ଫଙ୍କା ବିଲରେ ବସିଥିବି ମଝିରେ ଗୋଟେ ଗାମୁଛା ପିନ୍ଧିକି।
ଛତା ଧରିକି ବସି।
ଆଉ ଛାଡ଼, ଆଉ ଟିକେ ପରେ ଟଏଲେଟ୍ ଯିବା, ସେ ବିଷୟରେ ପଛରେ କଥା ହେବା। ବର୍ତ୍ତମାନ ଚାଲନ୍ତୁ ସେ ରୁମ୍କୁ ଯିବା। ଆମର ଯେଉଁ ନୂଆ ଭାଉଜ ଆସିଛନ୍ତି ସିଏ ଆଉ ସବୁ ମହିଳା ମଣ୍ଡଳୀ ଗ୍ରୁପ୍ ହେଇକି ବସିକି ଖାଉଛନ୍ତି। ଚାଲନ୍ତୁ ଟିକେ ଦେଖେଇ ଦେଉଛି। ଓକେ ଯିବା ଗଲି। ହଁ, ଆଉ ଗୋଟେ ଜିନିଷ, ଏଠିକି ଆସ, ଏଠିକି ଆସ। ଗେଲି ନୂଆ ଶାଢ଼ୀ ପିନ୍ଧୁଛନ୍ତି, କେମିତି ଲାଗୁଛି? ସେ ଯେଉଁ 200 ଟଙ୍କା ଶାଢ଼ୀ ଷ୍ଟଲ୍ରୁ ଆଣିନଥିଲେ କି, ସେଇ ଶାଢ଼ୀ କେମିତି ଲାଗୁଛି ଟିକେ କମେଣ୍ଟ କରି କହିଦେ। ଓକେ ଓକେ ତ ହଁ ଚାଲ ଯିବା। ଏଇଠି ଟୋଟାଲ ମଣ୍ଡଳୀ ବସିଛନ୍ତି। ଏଇଠି ଗୋଟେ କିଏ କାନ୍ଦୁଛି? ଓହୋ, ସିଏ ସେଠି। ଦେଖିବା ଦେଖିବା ଭାଉଜକୁ ଦେଖିବା। ହେ ସେ ପୋକା ବାଇଗଣ ଦେଲ ରୋଷେଇ କରିକି। ହଁ ପରା, କୋଉ ରାଗ ସୁଝୁଛ? ମତେ ଯାଚୁଥିଲେ, ମୁଁ ଖାଇବିନି ମନା କରିଦେଇଛି ହେଲା। ଦେଖିବା ଭାଉଜ ଅନେଇଲ। ନନା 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 ନନା, ଏଇଠିକି ଆସ, ଏଇଠିକି ଆସ। ନନା ଏଇଠି ଟିକେ ଶୁଣ, ନନା ଟିକେ ଶୁଣ, ଶୁଣ ଟିକେ ଶୁଣି ପଳେଇଯିବ। ଟିକେ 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 ଆସ, ଟିକେ ଆସ, ଶୁଣ। ହଁ, ଆସ ଟିକେ। ସେଇଠି ଚାଲ, ସେଇଠି ଚାଲ। ଖାଲି ଅଳ୍ପ ଦିଟା ଖାଇଦିଅ। ନନାଙ୍କର ପ୍ରବଳ ଲାଜ, ବେକାର ଖାଲି ବାହା ହେଇ କଣ ଲାଭ ଯେ। ଆଉ ହଉ ଦେଖିବା ଟିକେ ମୁହଁଟା ଦେଖିବା ଟିକେ, ଦେଖିନାହାନ୍ତି କି? ଦେଖ ଦେଖ,
ଆଜି ଦେଖିବେ ଆଉ ସମସ୍ତେ।
ନଜର ପକେଇବେନି କି? ହଁ ହଁ, ଠିକ ଅଛି।
ସେଇ ଦି ଜଣଙ୍କୁ କେହି ଖାଇବା ପାଇଁ ଦେଇନାହାନ୍ତି, ସେଇଥିପାଇଁ ଗୋଟେ ଛୋଟ ତାଟିଆ ଖାଉଛନ୍ତି ଦି ଜଣ।
ଦେଇନାହାନ୍ତି। ଏଇ ଭାଉଜଙ୍କୁ ଟିକେ ବେଶୀ ଦିଅ ହେଲା, ବଳ ନହେଲେ ସେ ଯୋଉ ହାଣ୍ଡି, କେତେ ବଡ଼ ହାଣ୍ଡି ଦେଖିବ, ଭାତ ହାଣ୍ଡି ଏ ଦେଖ, ଏଡ଼ିକି ଗୋଟେ ଭାତ ହାଣ୍ଡି ଏକୁଟିଆ ଉଠେଇକି ଆଣୁଛନ୍ତି ଏଠିକି ହେଲା। ହଁ ହଁ, ଠିକ ଅଛି। ତୋରାଣୀ ପଖାଳ ଖାଲି ଦେଇଛ, ଦହି ପଖାଳ। ହଁ ହଁ, ନାଇଁ ଠିକ ଅଛି, ତାହେଲେ ବଳ ହବ ଆଉ। ଆଚାର, ରସୁଣ ଆଚାର। ହଁ। ଚାଲ ଭାଇ ସେଠିକି ଯିବା। ସେଠି ଚାଲିଛି ଡେକୋରେସନ୍। ଆମର ବଡ଼ ଜ୍ୱାଇଁ ସେଇଠି ଅଛନ୍ତି, କାହିଁକି ନା ବଡ଼ ଜ୍ୱାଇଁଙ୍କର ଡେକୋରେସନ୍ ସେଟ୍ ଅଛି ହେଲା। ସେ ପିଲା ସବୁ କାମ କରୁଛନ୍ତି ସମସ୍ତେ ମିଶିକି। ଏଇଠି ଗେଟ୍ ତିଆରି ହେଉଛି। ହଁ ହଁ ହଁ, ନାଇଁ ଠିକ ଅଛି। ନନା, ଆଉ ତମେ ଏଠି କାହିଁକି ଛିଡ଼ା ହେଇଛ ନଡ଼ିଆ ଗଛ ମୂଳରେ?
ନଡ଼ିଆ ଦେଖୁଛି କେତେଟା।
ଗଣିବା ପାଇଁ କହିଛନ୍ତି। ମୁଁ ଏଠି ଲାଜ ଲାଗିବ ବୋଲି ମୁଁ ସମସ୍ତଙ୍କୁ ଫାଙ୍କା କରୁଥିଲି, ନନା ମତେ ଟାଣିକି ଲାଟିନ୍ ପୁରଉଛନ୍ତି।
ନନା କହିଲେ ମୁଁ ଜଗିକି ରହିବି।
ହଉ ଛାଡ଼, ମୁଁ ଟିକେ ଲାଟିନ୍ ଫାଟିନ୍ ଯାଇକି ଆସେ, ଆସିଲେ ଗାଧେଇବା ପାଇଁ ଯିବା। ତାପରେ ଗାଧେଇକି ଆସିଲା ପରେ ଏଠି ରୋଷେଇବାସ କାର୍ଯ୍ୟକ୍ରମ ଚାଲିଛି, ସବୁ କିଛି ଆପଣଙ୍କ ସହିତ ସେୟାର କରିବା, ଠିକ ଅଛି ନା କହୁଛନ୍ତି ନା?
ନା, ଠିକ ତ।
ଓକେ। କ'ଣ କୁଆଡ଼େ ଯାଉଛି କହିଲ? ଝାଲା ଝାଲା। ହଁ, ମୁଁ ଝାଲା ଯାଉଛି ହେଲା। ଏଇନି ପେନ୍ ଫେନ୍ ଏଇଠି ରହିଲା, ମୁଁ ଆସୁଛି। ମୁଁ ଟିକେ ଗ୍ଲାସଟା ନେଇକି ଆସିଥିଲେ ହେଇଥାନ୍ତା।
ସାଙ୍ଗରେ ଯିବି ପଚାରିଲୁ।
ସାଙ୍ଗରେ ଯାଇକି ତା ଭିତରେ କ'ଣ ଦର୍ଶନୀୟ ସ୍ଥାନ ସାଙ୍ଗରେ ଯିବ? ଇଏ କହୁଛି କୁଆଡ଼େ ଯିବ ଝାଲା, ମୁଁ ସାଙ୍ଗରେ ଯିବି।
କହୁଛି ଭାଇ କୁଆଡ଼େ ଯିବୁ ଝାଲା।
ଭାଉଜ ଏଠି ରୋଷେଇ କରୁଛନ୍ତି।
ଏ ଭାଉଜ ଆମର ରୋଷେଇ କରୁଛନ୍ତି। ଭାଉଜ କଣ ତରକାରୀ? ଚିକେନ ହବ ଆଜି, ମସଲା କଷା ଚାଲିଛି।
ସେଇ ଅଲଗା ପ୍ରକାର ଚିକେନ ଉଠିଲା ଆଉ।
ଯିଏ କଣ ହଉଛି ଭାଉଜ କଣ କରୁଛନ୍ତି? ଚିକେନ ଚିକେନ ଆଜ୍ଞା।
ହଁ ହଉ, ମୋର ପାଣି ଫୁଲ ହେଇଗଲା, ମୁଁ ଆସେ। ତ ଫ୍ରେଣ୍ଡ, ବହୁତ କଷ୍ଟରେ ସରିଲା କାର୍ଯ୍ୟକ୍ରମ, ଉଫ୍ ଶାନ୍ତି। ଆଉ ଏଇଠି ଦେଖିପାରୁଥିବେ ସାନୁ ଏଠି ବସିଛି, ମା ଏଠି ବସିଛନ୍ତି। ମାଆଙ୍କର ଦେହ ପୁରା ଖରାପ ହେଲା, ଆଖିକୁ ଦେଖିକି ଜାଣିପାରୁଛନ୍ତି ନା, ଆଖି ଫୁଲିଛି ହେଲା।
ସେଥିପାଇଁ ବୁଲାବୁଲି ଟୋଟାଲି କରିପାରୁନାହାନ୍ତି। ମା ଶୋଇକି ରହିଥିଲେ, ଏବେ ଜଷ୍ଟ ଉଠିକି ଆସିଛନ୍ତି। କାଲି ରାତି 10ଟା ବେଳକୁ, 10ଟା 11ଟା ବେଳକୁ ବୋଧେ ମୁଁ ମେଡ଼ିକାଲ ନେଇକି ଯାଇଥିଲି। ଏବେ ଟିକେ ଭଲ ଲାଗୁଛି। ଆଖିଟା ଫୁଲା ଅଛି, ସେଇଟା କମିଗଲେ ଭଲ ହେବ। ଆଉ ଟିକେ ସେଇଟା ଫୁଲା ଅଛି ବୋଲି ମୋତେ ବି ଭଲ ଲାଗୁନାହିଁ, କାହିଁକିନା ଆସିଥିଲେ ଗୋଟେ ବାହାଘରକୁ ବୁଲାବୁଲି କରିଥାନ୍ତେ, ଦେଖିଲା ବେଳକୁ ଶୋଇକି ରହୁଛନ୍ତି। ହଉ ହଉ ମା, ମୁଁ ଗାଧେଇକି ଆସେ। ଓକେ, ଚାଲ।
କି କାମ ଚାଲିଛି?
ଭନଜା।
କେତେ ଏଇଟା ଆମେ
ପୁତୁଲ ଗୁଡାକ ଭନଜା ଆସୁନୁ ଖିଲିଆ।
ଦେଖିଲେ ଡୁଡୁ ଗୋଟେ ଥର ଡାକିଲେ ଭନଜା। ପଣସ ନା କ'ଣ କହିଲେ?
ବଣଜା।
ଓହୋ, ନା ନା, ଯିବ ଗାଧୋଇବା ପାଇଁ?
ମୁଁ ଗାଧେଇ ପଡ଼ିଛି।
ଗାଧୋଇବନି ଆଉ? ଓହୋ, ଠିକ୍ ଅଛି। ନା ନା, ପାଖରେ ଗୋଟେ 10 ଟଙ୍କିଆ ଅଛି, 10 ଟଙ୍କିଆ ଟିକେ ଦେଖିବ କି? ଅରିଜିନାଲ୍ କି ଡୁପ୍ଲିକେଟ୍ କହିବ ଖାଲି। ହଁ, ଦେଖା ନା, ଦେଖା, ଏଇନା ଦେଖା। ଗୋଟେ 10 ଟଙ୍କିଆଟା ଆପଣ ବି ଦେଖନ୍ତୁ, ଅରିଜିନାଲ୍ କି ଡୁପ୍ଲିକେଟ୍ କହିବ।
ଡୁପ୍ଲିକେଟଟା।
କେମିତି ଜାଣିଲ ଡୁପ୍ଲିକେଟ୍? ଦେଖା, ଏଇଠି ଦେଖା, ଏଇଠି ଦେଖା, ଦେଖେଇଦିଏ। ଏପଟେ ବୁଲେଇକି ଦେଖନ୍ତୁ, ଦେଖ, ପୁରା ଦେଖିଦିଅ, ଏପଟେ ବି ଦେଖି।
ଲେଖା ହେଇଛି ଡୁପ୍ଲିକେଟ।
ଦେଖିଦେଲା ସେ ଆଉ।
ଡୁପ୍ଲିକେଟ୍ ଲେଖା ହେଇଛି ହେଲା, ନହେଲେ ଜାଣିପାରିବେନି।
ଲେଖା ହେଇଛି। ନାହିଁ।
କ'ଣ ନାହିଁ? ତୁମକୁ ଏମିତି ଦେଇଦେଲେ। ହଁ।
ଏଇଠି ଗୋଟେ ଲେଖାଥିବ।
ତମେ 10 ଟଙ୍କାରେ ତମେ ଜଣେ ଦବ, ତମେ ଏତେ କଥା ଦେଖିବ।
ଟୋଟାଲ 10 ଟଙ୍କିଆ କି ଚେକ୍ କରିବେନି, ଚଳିଯିବ ହେଲା।
ନନା ତମକୁ ଠକିଦେଲେ। ଲେଖାଥିବ ଗାନ୍ଧୀ ମୁଣ୍ଡ ଥିବ।
ଗାନ୍ଧୀ ମୁଣ୍ଡ ସେଠି ଥିବ।
ଖାଇଦେଇଛି, ପୁଣି ନାହାନ୍ତି।
ଯାହା ହଉ, ଜଲ୍ଦି ଚାଲ ଗାଧେଇକି ପଳେଇ ଆସିବା, କାହିଁକିନା ଚିକେନ୍ ହେଇଗଲାଣି ପାଖାପାଖି, ଥଣ୍ଡା ହେଇଯିବ। ଆଉ ସେପଟରେ ଦେଖନ୍ତୁ ସବୁ ଡେକୋରେସନ୍ ଚାଲିଛି ବର୍ତ୍ତମାନ, ଗେଟ୍ ହେରିକା ତିଆରି କରାହେଉଛି। ଗୀତ ସେପଟେ ବଜେଇ ଚାଲିଛନ୍ତି। ଯିବା, ଓକେ ଚାଲ। ଗୀତ ଟିକେ କମ୍ କରିଦେଇଥିଲେ ସାଉଣ୍ଡ ଭଲ ହେଇଥାନ୍ତା, କାହିଁକିନା ଯଦି ଶୁଣା ହେବ ନା କପିରାଇଟ୍ ପଳେଇ ଆସିବ ହେଲା। ପୋଖରୀରେ ଗାଧେଇବାର ଗୋଟେ ଅଲଗା ପ୍ରକାର ମଜା, ହଁ କି ନାହିଁ? ଗୋଟେ ପିଲା ସେଇଠି ଗାମୁଛା ଘୋଡ଼େଇ ହେଇକି ପୋଖରୀରେ ପଡ଼ୁଛି, ମୁଁ ଦେଖେଇବି ହେଲା। ଖରା ନହେଲେ ଶାଢ଼ୀଟା କିନ୍ତୁ ସିରିୟସଲି କହୁଛି ଭଲ ଲାଗୁଛି। ଏଇପଟେ ଏଇପଟେ ଦେଖିଲେ, ଏଇପଟେ ଦେଖିଆ, ଶାଢ଼ୀଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଆପଣ ଟିକେ କମେଣ୍ଟ କରି କହିଦେବେ କି କେମିତି କ'ଣ ଲାଗୁଛି 200 ଟଙ୍କିଆ ଶାଢ଼ୀ। ଚାଲ ଆଗରେ ଚାଲ। ଗେଲି ଭୋଜି ରୋଷେଇ କେଉଁଠି ହେଉଛି? ଗାଁ ଭିତରେ। ଆଉ ହଁ, ପୁରା କ୍ଲିୟର କଥାଟା ଆପଣଙ୍କୁ କହିଦିଏ, ନହେଲେ ଆପଣ ବୁଝିପାରିବେନି, ପୁରା କନଫ୍ୟୁଜ୍ ରହିଥିବେ ହେଲା। ଆଜି ଅଛି ନନାଙ୍କ ରିସେପସନ୍। ଏଇଠି ଛିଡ଼ା ହୁଅ, କଥା ହେଇଯାଏ। ଆଜି ଅଛି ନନାଙ୍କ ରିସେପସନ୍। ଆକ୍ଚୁଆଲି ପରଦିନ ବାହାଘର ଯାଇଥିଲା, ଆଉ କାଲି କିଛି ଭିଡ଼ିଓ ସୁଟ୍ ହେଇପାରିନି। ତା ପଛରେ କାରଣ ହେଉଛି ବାହାଘର ସାରିକି ଆମେ ଘରକୁ ଆସିଲା ବେଳକୁ ସକାଳ 5ଟା ହେଇଯାଇଥିଲା। ଦିନ ଯାକ ଶୋଇଛି, କ୍ୟାମେରା ଧରିବା ତ ଦୂରର କଥା, ମୋବାଇଲ ବି ଧରିନାହିଁ ହେଲା। ସେଥିପାଇଁ କିଛି ଭିଡ଼ିଓ ସୁଟ୍ ହେଇନି। ଆଜି ସକାଳେ ଆସିକି ଭିଡ଼ିଓ ସୁଟ୍ ଷ୍ଟାର୍ଟ ହେଇଛି। ଆଜି ରାତିରେ ଅଛି ରିସେପସନ୍ ଭୋଜି, ଆଉ ଦିନରେ ଏବେ ରୋଷେଇବାସ ଘରେ ଚାଲିଛି, ଖିଆପିଆ ହେବ, ଆଉ ଯାହା ଯାହା ହେଉଛି ଦେଖେଇଦେବି। ରାତିରେ ଭୋଜି ଅଛି ଆଉ। ଓକେ ଚାଲ, ସବୁ କଥା କହିଦେଲି, ଏବେ ବୁଝିଯାଇଥିବେ କ୍ଲିୟର ସମସ୍ତେ। ରାଜା ଆଉ ଇଲୁ ହେଲା, ଦି ଜଣ ଗାଧଉଛନ୍ତି। ମୋ ଗାମୁଛାଟା ଏଇଠି ଥାଉ। ଓହୋ, ଥଣ୍ଡା ପାଣି। ଚାଲ, କ୍ୟାମେରାଟା ମୁଁ ରଖିଦେଇ ଆସେ, ଆସିଲେ ଆରାମସେ ଗାଧୋଇବା। ନିଅ ନିଅ। ଗେଲି ଆସିଛନ୍ତି, ତାଙ୍କର ଏଗୁଡ଼ା ସବୁ ଧୁଆ ଧୁଇ କରିବା।
ଗାଧେଇକି ଆସିଲେ।
ଚାଲ, ଗାଧୁଆ ପାଧୁଆ ବର୍ତ୍ତମାନ ସରିଗଲା। ସବୁ ଲୋକ ଅନଉଛନ୍ତି ତ ବେଶୀ କିଛି କଥାବାର୍ତ୍ତା କରିବାର ନାହିଁ। ଚାଲ ଡାଇରେକ୍ଟ ଘରକୁ ଯାଇ କଥା ହେବା ହେଲା। ଆସ, ଦୌଡ଼ି ଦୌଡ଼ି ଆସ। କେତେ ଦୂର କ'ଣ ଗଲାଣି ରୋଷେଇ? ହଁ, ଚାଲିଛି ଚାଲିଛି। ବାସ୍ନାରୁ ବଢ଼ିଆ ଜଣାପଡ଼ୁଛି। ଏଥିରେ ମାଛ ମଞ୍ଜି ଚାଲିଛି ଚାଲିଛି। ଓକେ, ଆପଣ ଭାବୁଥିଲେ ସେପଟ ରୁମ୍କୁ ଯିବେ ବୋଲି, ନା ନା, ସେପଟ ରୁମ୍କୁ ଆମକୁ ବିଦାୟ କରିଦେଇଛନ୍ତି ହେଲା। ବର୍ତ୍ତମାନ ସଜବାଜ ପୁରା ହେଇଯାଇଛି, ଦେଖିପାରୁଥିବେ, ଗଞ୍ଜି ପେଣ୍ଟ ନୂଆ ସବୁ ପିନ୍ଧିଦେଇଛି। ଓକେ, ଆଉ ଏଇପଟେ ବିଶ୍ୱାସ କରନ୍ତୁ ପବନ ପୁରା ବଢ଼ିଆ ଆସୁଛି। ଆଉ ଆମ ବେଡ଼୍ ବର୍ତ୍ତମାନ ଚେଞ୍ଜ ହେଇଛି, ଏଇଟା ବର୍ତ୍ତମାନ ଆମ ରୁମ୍, ଫ୍ୟାନ୍, ସେପଟେ ଜିନିଷପତ୍ର, ଡ୍ରେସ୍ ଫ୍ରେସ୍। କେମିତି ଲାଗୁଛି କୁହନ୍ତୁ? କାହିଁକିନା ସେ ରୁମ୍ଟା ଏବେ ନନା ତାଙ୍କର କବ୍ଜା କରିନେଲେ। ଆମକୁ କହିଲେ ବାହାରୁ ଏମିତି କହିଦେଲେ। ମୁଁ କହିଲି ଭାଇ ଏତେ କାହିଁକି ରିସ୍କ ନେବ? ତାପରେ ପୁଣି ଦେଖେଇଲେ, କହିଲେ ବାରିପଟେ ଆମର କେମିତି ବାଉଁଶ ବତା ରଖା ହେଇଛି ଦେଖିପାରୁଛ ତ? ମୁଁ କହିଲି ନା, ମୋର କୌଣସି ରିସ୍କ ନେବାର ନାହିଁ, ମୁଁ ସବୁ ଡେଲି ଦେଖୁଛୁ, ଡେଲି ଦେଖୁଛୁ, ସେଥିପାଇଁ ମୁଁ ରିସ୍କ ନ ନେଇକି ନର୍ମାଲ ଆସିକି ଏଇଠି ବର୍ତ୍ତମାନ ରହିଛି। ତ ବର୍ତ୍ତମାନ ଗେଲିକି ଓହ୍ଲେଇକି ନେଇକି ଯାଉଛୁ ଟିକେ। ଆମ ଯେଉଁ ନୂଆ ଭାଉଜ ଅଛନ୍ତି, ତାଙ୍କ ଦୁଇ ଜଣଙ୍କ ଭିତରେ ଟିକେ ହାଇଟ୍ କମ୍ପାରିଜନ୍ କରାଯିବ, କିଏ ଅଧିକ ହାଇଟ୍ ଅଛନ୍ତି ଦେଖିବା। ଗଲ ତୁମେ, ତମେ ଗଲ ଦେଖିବା, ସମସ୍ତ ହାଇଟ୍ ଜାଗା। ଅପା ତୁମେ ବି ଆସିଲ ଦେଖିବା।
ଭାଉଜ ଟିକେ ହାଇଟ୍ ହେବେ।
ଭାଉଜ ଟିକେ ହାଇଟ୍ ହେବେ। ନାଇଁ, ଠିକ୍ ଅଛି, ଠିକ୍ ଅଛି। ଆଉ ସମସ୍ତେ କ'ଣ ବାଙ୍ଗିରି? କଢ଼େଇ ଫୁଲ ହେଇଗଲାଣି। ଏଇଠି ବସିଛନ୍ତି, ଭାବା ଲାଗୁଛି ମା ସାଙ୍ଗେ ବସିଛନ୍ତି। ଆଉ କମିଛି ଟିକେ। ବର୍ତ୍ତମାନ ଖାଇବା ଆମର ବଢ଼ା ବଢ଼ି ହେଇସାରିଛି। ଭାତ, ଚିକେନ, ଏପଟେ ଅଛି ରସୁଣ ଖଟା, ଏ ଅଛି ମାଛ ମଞ୍ଜି ପକୋଡ଼ା ଟାଇପ୍ର ହେଇଛି, ପିଆଜ ଅଛି, କଞ୍ଚା ଲଙ୍କା, ଲୁଣ। ଏପଟେ ମା ତାଙ୍କର ଷ୍ଟାର୍ଟ କରିସାରିଲେଣି, ଆଉ ଏଠି ସାନୁ ବି ଷ୍ଟାର୍ଟ କରିସାରିଲାଣି। ଆଉ ଏଠି ଆମେ ଦୁଇ ଜଣ ବସିଛେ। ଆଉ ଚାଲ ଷ୍ଟାର୍ଟ କର। ଆଉ ଚାଲ ବୁଣିଲା। ଚିକେନଟା ଦେଖିବା କେମିତି କ'ଣ ଟେଷ୍ଟ ଅଛି। ହେଲା, ଗରମ ପୁରା ପୁରା ଗରମ, ଜବରଦସ୍ତ ବଢ଼ିଆ, ଜବରଦସ୍ତ ବଢ଼ିଆ। ମା ଠିକ୍ ଅଛି ନା ସବୁ? ମାଆଙ୍କର ଆଖି ବଥା ପାଇଁ ମା ଟିକେ କ୍ୟାମେରାଠୁ ଦୂରେଇକି ରହୁଛନ୍ତି। ଆଉ ଫୁଲିକି ରହିଛି ନା, ଭଲ ଲାଗୁନାହିଁ, ସେଥିପାଇଁ। କ'ଣ କରିବା ଆଉ, ମେଡ଼ିସିନ ଦେଇଛି, ଭଲ ହେଇଯିବ ଭାବୁଛି ଦିନେ ଦିନ ଭିତରେ। ହଁ କି? ହଁ, କାଲି ଭଲ ହେଇଯିବ।
କାଲି ଖୋଲା।
ସାନୁ ଠିକ୍ ଠାକ୍ ଅଛି ନା ସବୁ? ହଁ, ଓକେ।
ଓକେ।
ସାନୁ ତାର ସବୁବେଳେ ଗୋଟେ ବ୍ଲାଉଜ ପିନ୍ଧିକି ବୁଲୁଛି। ତାହେଲେ ଗୋଟେ ପକୋଡ଼ା ଖାଇକି ଦେଖିବା କେମିତି କ'ଣ ଲାଗୁଛି, ମଞ୍ଜି ପକୋଡ଼ା ଦେଖାଯାଉଛି ସାଙ୍ଗେ। ଏ ଯେଉଁ ଲଙ୍କା ଦଳି ଦେଇଛନ୍ତି ଲୁଣ ଦେଇକି, ଭଲ ଅଛି ନା?
ଭାଉଜ ପଚାରୁଛନ୍ତି।
ଆଜ୍ଞା ନାଇଁ, ସେତିକି ନାଇଁ, ସେତିକି ସେତିକି ବଳିଯିବ। ଭାଉଜ ପଚାରୁଛନ୍ତି ଆଉ ମଞ୍ଜି ନେବ କି? ଖିଆପିଆ ବର୍ତ୍ତମାନ ସରିଯାଇଛି। ଟିକେ ମୁଁ ଖାଲି ଶୋଇ ପଡ଼ିଥିଲି, ଏବେ ଉଠିଲି। ମା ଶୋଇଛନ୍ତି ଆଉ ସାନୁ ଅଧା ଶୁଆ ହେଇକି ବୁଲୁଛି। ଓକେ, ତ ବର୍ତ୍ତମାନ ଆମର ବାରିପଟେ ଗୋଟେ ଜାଗାରେ ତାସ ଖେଳ ହବ ବୋଲି ପ୍ଲାନିଂ ଚାଲିଛି। ସେଠି ସେମାନେ ମାନେ ମଶା ମଶା ବିଛେଇକି ବସିଗଲେଣି। ଚାଲନ୍ତୁ ତାସ ଖେଳିବା ଟିକେ। ହଁ, ଏଇଠି ତାସ ଖେଳ ହବ। ଭାଉଜ କେତେବେଳୁ ଆସିକି ବସିଲେଣି। ମୁଁ ମନା କରୁଛି ଜୁଆ ଖେଳ ଖେଳିବାନି, କ'ଣ କହିବ ଆଉ।
ହଁ, ହଉ ହଉ ହଉ, କି ଭଦ୍ର ଲୋକ ତମେ ହେ।
ଛାଡ଼, ମୁଁ ଏଇଠି ବସିବି ନା କୋଉଠି? ହଁ ହଁ,
ଆସୁନ,
ଆସ।
ଆସ, ଅଳ୍ପ 2-3 ବାଜି ଖେଳିଦେଇ ପଳେଇବା। ଆଉ ଆରେ ତୁ କାଇଁ ଆଗ
ଦେଖିଛନ୍ତି ନା କେମିତି ଫେସୁଛନ୍ତି?
କୋଉ ଖେଳ?
ଭାଉଜ କହୁଛନ୍ତି ତା ନାଁ
ସେଇ ଯୋଉ ଆଙ୍କର ଗୋଟେ ଗାଁରେ ତିଆରି କରିଛନ୍ତି ଗୋଟେ କ'ଣ ଖେଳ, ଗୋଟେ ଡକାଡକି।
ଡକାଡକି ଡକାଡକି ରାମ ରାମ।
5ଟା ଲେଖା ଦିଆ।
ସେ ଖେଳଟା ମୁଁ ଆଉ କୋଉଠି ଦେଖିନି କେବେ।
ତମ ଆଡେ ଏମିତି ଖେଳ ନାହିଁ ତ?
ନା ନା,
ଜାଣିନାହାନ୍ତି।
ହଁ ମୁଁ ଜାଣିଛି, ଏମିତି ଶିଖେଇଛନ୍ତି ଯାହା।
ସିଏ ଜାଣିନ୍ତି ନା, ପୁଣି କାହା କୋଉ କାହା ପାଖରେ କଣ ଅଛି ଜାଣି ଯାଉଛନ୍ତି, ଆମେ ଜାଣିନାହାନ୍ତି।
ଆଉ ନାଇଁ ନାଇଁ, ଡାକିବନି।
ଦେଖୁନ, ମାନେ କିଛି ନାହିଁ ସୁଧାଂଶୁ, ଦେଖୁନ।
ମୁଁ ଏଇଟା ଡାକିବି ଭାବୁଥିଲି, ଗୋଟେ ଅଛି, ମୁଁ ସେଥିପାଇଁ ଡାକୁନି।
ଏବେ ଯାଇକି କଣ କରିବ ଫେରେ? ବିଡ଼ା ହବ।
ହଁ, ରଜା ଅଛି ଏ ପଡ଼ିଯାଇଛି ପଡ଼ିଯାଇଛି ପଡ଼ିଯାଇଛି।
ସେ ପଡିଗଲାଣି ତଳେ ତଳେ।
ସେଇଥିପାଇଁ ସେ ଘରଟା ଖୋଲିଥିଲା, ସେଇଥିପାଇଁ ଖୋଲିଥିଲା ଘରଟା।
ହଁ, ଭାଉଜ ନାଲ କାଟି ଗୋଳିଆ କରିକି ଗୋଟେ ଥର ଜିତିଗଲେ ଦେଇକି ମତେ ଫିସା କରାଉଛନ୍ତି।
ଗୋଳିଆ କରିକି
ତମେ ଫେଣ୍ଟିଲନି, ସବୁ ଗଣ୍ଡା ସେମିତି ପଡିଛି। ସିଏ ପୁଣି
ମୁଁ ଆଠ ଡାକିଦେବି?
ଡାକ ଡାକ ଡାକ।
ନାଇଁ ଥାଉ, ନାଇଁ ନାଇଁ, ଅଛି ଅଛି, ଅଧା ଅଛି ତାଙ୍କର, ଅଧା ଅଛି।
ହେଇଠି ପିଲା ଫେଣ୍ଟିନ ଯେ ଦେଖୁଛ କି ସବୁ ସେମିତି ଗଣ୍ଡା ଯାଇଛି। ହଁ, ଅଧା ଅଛି। ହଁ, କାଇଁ ମୁଁ ଦେଖିବି ଆଉ ସିଆଣିଆ ତ।
କଣ ଯାଇଛି ଦେଖିକି ଟିକେ।
ହଁ, କଣ
କଳା ପାନ ଯାଉ।
ଦେଇ ଦେଇଛି ଆଉ ଥରେ ପୁଣି।
ହଁ, ହେଇଠି ଆଇଲା।
ଏ ସେ ସେଇ ଯୋଉ ଗଲା ଥର ଜମା ପଡ଼ିନଥିଲା କି, ସେ ଯାଇଛି ତାଙ୍କ ପାଖକୁ ଅଧା।
ଏ ମା, ମୋ ଆଡେ କିଛି ନାହିଁ, ସେ ଟୋଟାଲ କଟିଛି।
ନାଇଁ ହେ, ମୁଁ ଦେଖିବି ଅଳ୍ପଟା କିଛି।
କ'ଣ ଖେଳିବ ଯେ ଖେଳି ପାରୁନାହାନ୍ତି, ଏଇ ବୋଝ ହେଇଗଲାଣି ଫେସୁଛନ୍ତି।
ବୋଝ ହେଲାଣି, ବୋଝଟା କିନ୍ତୁ ସିଏ ଆକ୍ଚୁଆଲି ଖାଇଛି।
ବୋଝ ତା ଉପରେ ହେଇଛି।
ନା ନା, ଫେସୁଛନ୍ତି ଯିଏ ତାଙ୍କ ଉପରେ ଅଛି।
ଆମ ଉପରେ ଗୋଟେ ପଏଣ୍ଟ ହେଇଗଲା ବୋଲି କ୍ୟାମେରାଟା ଅନ୍ ହେଲା।
ନା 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 ନା, ସେତେବେଳୁ ରେଷ୍ଟ ନେଇଥିଲେ, ଏବେ ଜଷ୍ଟ ଦେଖିପାରିଲ। ଦିଅ ଫେସ ଫେସ, କେତେବେଳୁ ଫେସିଲେଣି, ହାତ ଫାତ ବଥା ହେଇଥିବ।
ଲାଜ ଲାଗୁନି କହୁଛ ନା?
ଓ ହଉ, ହାଲ ହାଲ, ମନ ଦୁଃଖ କରନି ଟୋଟାଲି, ଖେଳରେ କ'ଣ ଅଛି।
ଯେତେବେଳେ ସିଏ ଯେତେବେଳେ ଫେଣ୍ଟୁଥିଲେ କିଛି ବି କହୁନଥିଲେ।
ସେତେବେଳେ କ୍ୟାମେରା କାଇଁ ଅନ୍ କରିନଥିଲ?
କେତେବେଳୁ କ୍ୟାମେରା ଚାର୍ଜ ନଥିଲା ନା?
ଘଣ୍ଟାଟେ ହେଲା ଖେଳ ହେଲାଣି।
ଚାର୍ଜ ନଥିଲା, ଘଣ୍ଟେ ହେଲା ପିନ୍ଧୁଥିଲା ଯେ।
ଓହୋ, ଆଗକୁ ଖେଳେ, ଲାଷ୍ଟ ଦେଖିବି କ'ଣ ହଉଛି। ତାସ ଖେଳ ସରିଲା, ଏମାନେ ଅଲଗା ପ୍ରକାର ହାରିଲେ, ହାରିକି କାନ୍ଦିଲେ, କାନ୍ଦି କାନ୍ଦି ଏମାନେ ଗଡ଼ିଗଲେ ସେପଟରେ। ଆଉ କ'ଣ କରିବା, ବେଶୀ କିଛି କରିବାର ନାହିଁ। ଏତିକି ହାଣ୍ଡି ଜମା ହେଇଛି, ଏତିକି ହାଣ୍ଡି ଜମା ହେଇଛି। ହଉ, ମୁଁ ଆସୁଛି ସେପଟେ, ଟିକେ ରେଷ୍ଟ ନେଇକି ଆଇଲେ ଧୋଇବା। ଆଉ
ହଁ, ଧୋଇ ପକେଇବ ସବୁ ତମେ ଆଉ ତମକୁ ଧୋଇବାକୁ କହୁଛନ୍ତି ତ।
ଏଇ ସାନକୁ ନେଇଯାଅ ଖାଲି। ମୋର ଏଠି ଦୁନିଆ କାମ ରହିଲାନି, କେତେ ହଣ୍ଡା ପଡ଼ିଲାଣି ଦେଖିପାରୁଛ।
ଟିକେ ମତେ ଛାଡ଼ିଦେବ ସେଇଠି, ମୁଁ ଆସିବି।
ଏଇଟା ମଜାମଜି କରିକି ଗଲା। ହଁ, ଉଠେଇଦେବା। ଏଇଠି ଏଇଠି ଏଇନା।
ଏବେ ନୁହଁ।
କେତେବେଳେ?
କାଟି।
ହଁ, ନିହାତି ନିହାତି। ଯାଇକି ବୁଲିକି ଆସ, ମୁଁ ଏଗୁଡ଼ା ସଫା କରିଦେଉଛି। ଖାଲି ସର୍ଫ ଗୋଟେ ଡବା ଆଉ।
ଭାଇ, ବାହାଘର ବ୍ଲଗ ଛାଡ଼ିଲାନି ତ?
ବାହାଘର ବ୍ଲଗ ଆସିବ 2 ଦିନ ପରେ ଯାଇକି। ଏ ପାଲା ଜଷ୍ଟ ଛଡ଼ା ହେଇଛି ହେଲା।
ହଁ, ପାଲାଟା ଛଡା ହେଇଛି।
ହଁ, ଓହୋ, କ୍ୟାମେରାରେ ବି ଚାର୍ଜ ନାହିଁ, ଟିକେ ଚାର୍ଜ ବସେଇଦେବା, କାହିଁକିନା ସନ୍ଧ୍ୟାବେଳକୁ ମେନ୍ ଭିଡ଼ିଓ ତିଆରି ହେବ। ତୁମେ ଦେଖୁଛ ନା ଏ ପିଲାଟାକୁ ଖାଲି ମାନେ ଦୁଆର ମୁଣ୍ଡରେ ଛିଡ଼ା ହେଇକି ସେ ଦେଖି ଚାଲିଛି। ଆଉ ମାଲିକ।
ଦେଖଉଛନ୍ତି ମାଲିକ।
ଏବେ ଆମେ ଟିକେ ଗାଁ ଭିତରକୁ ଯିବା, ଟିକେ ଖାଲି ସିଆଡ଼େ କାମ ଅଛି। ଆଉ ଗେଲି ଯାଉଛନ୍ତି ପାଣି ଆଣିବା ପାଇଁ, ଆମେ ସିଆଡ଼େ ଟିକେ ବୁଲାବୁଲି କରି ଆସିବା। ଆଉ ତମେ ଏଇଠି ସବୁ କାମ ସାରି ରଖିଥିବ ହେଲା, ଏବେ ସବୁ ମାଜି ମାଜି କରିଦେଇ ସେପଟଟା ଓଳେଇ ଦେଇଥିବ ହେଲା। ହେଲା, ଭଲ କି ସଫା କରିବ, ଏପଟ ସେପଟ ନ ହୁଏ। ଚାଲ ଚାଲ ଯିବା, ଚାଲ ଆମେ ବୁଲିକି ଆସିବା। ଭଲ କି ସଫା କରିବ, କୋଉଠି ଯେମିତି ଟିକେ ତେଲିଆ ଦାଗ ନ ରୁହେ। କ'ଣ ନେଇକି ଯାଉଛ କହିଲେ ଦେଖିବା। ବୋଟଲ, ବୋଟଲ ନେବ? ବୋଟଲ କହିକି ବଡ଼ ବୋଟଲ, ଛୋଟ ବୋଟଲ, ମଝିଆ ବୋଟଲ, ସବୁ ପ୍ରକାର ବୋଟଲ ଅଛି। ଗାଲି ବର୍ତ୍ତମାନ ଯାଉଛନ୍ତି ବୋଟଲ ବିକ୍ରି କରିବା ପାଇଁ, କାହିଁକିନା ବାହାଘରରେ ବହୁତ ଥଣ୍ଡା ଫଣ୍ଡା ଆସିଥିଲା ତ ସେ ସବୁ ବୋଟଲ ବଳିଥିଲା, ବିକିଦେବେ ଗାଁରେ ଯାଉଛନ୍ତି। ଗେଟ୍ଟା କିନ୍ତୁ ନନା ବଢ଼ିଆ କରିଛ ହେଲା। ଲାଇଟ୍ ନନା ଏବେ ଲଗା ହବ ନା? ଓକେ, ଗେଟ୍ଟା ଦେଖନ୍ତୁ ନା କେମିତି ହେଇଛି। ହଁ, ବଢ଼ିଆ ଲାଗୁଛି। ଆଉ ଥରେ ଲାଇଟ୍ ଜଳିଲା ପରେ ମୁଁ ଆସିକି ଦେଖେଇବି ହେଲା। ଗାଁ ଭିତରେ ରୋଷେଇ ହେଉଛି, ଯେଉଁ ରାତିରେ ଭୋଜିଟା ହେବ ନା ସେ ଭିତରେ ହେବ ହେଲା, ସେଥିପାଇଁ ସେଇଠି ରୋଷେଇ ହେଉଛି। ଏଇ ନନା ଜଣେ ଆମ ଗଗୁ ନନା ରୋଷେଇ।
ରୋଷେଇ ସରିଗଲାଣି।
ଆସୁନ ଯିବା ଟିକେ ବୁଲିକି ଆସିବା। ଆସ ଟିକେ ରୋଷେଇ ଟିକେ ଦେଖିବା। ନନା ଆଉ ମୁଁ 2 ଜଣ ଯାଉଛୁ, ଯାଇକି ଟିକେ ରୋଷେଇ କୋଉଠି ହେଉଛି ଆଉ କ'ଣ କ'ଣ ରୋଷେଇ ହେଇଛି ଟିକେ ଦେଖି ଦେଖି ଆସିବା। ଆଉ
ମୁଁ ସାଙ୍ଗରେ ଅଛି, କିଛି ବ୍ୟସ୍ତ ନାହିଁ।
ନନା ପୁରା ଦାୟିତ୍ୱ ନେଇକି ଯାଉଛନ୍ତି ଦେଖିବେ, ମୋତେ ଲାଜ ଲାଗୁଛି ନା। ଏଇଠି ରୋଷେଇ ହେଉଛି। ହଁ।
ପୋକ ଟିକେ କମ୍ ଥିଲେ।
ହଁ, ସେଦିନ କେତେ କମ ଥିଲେ।
ହଁ,
ଅନ୍ନ। ସେପଟେ ଡାଲି ଅଛି।
ନା, ଏଇଟା କ୍ଷୀରିଟା।
ଏଇଟା କ୍ଷୀରିଟା ମାନେ
କ୍ଷୀରି। ହଁ।
ଡାଲିଟା ଏଇଟା।
ଏଇଠି ଡାଲି
ବେସର।
ପୁରା ସେପଟେ। ବାସ୍, ଏଇଠି ପାଣି ନିଆ ହଉଛି। ଅପା କଲ୍ କରିଛନ୍ତି। ଏଇଟା ହଉଛି ଭାଉଜଙ୍କ ଘର ହେଲା। ଆଉ ଭାଉଜ, ତମେ ବି ଝାଡୁ ନେଇକି ଠିଆ ହେଲ? ହଁ, ମୁଁ ଯିବିନି, ନାଇଁ ମୁଁ ପଳଉଛି। ଯେଇଠି ଗଲି ଝାଡୁ ବାଉଁଶ ଦେଖେ।
ଚାଲ ଚାଲ, ସେଇ ଘରକୁ ଚାଲ।
ଭିତରେ।
ଯା ଯା ସାନୁ, ବୁଲି ଆସିବେ। ନା, ମୁଁ ଯିବିନି, ଝାଡୁ ଦେଖେଇଛନ୍ତି ମତେ, ମୁଁ ଯିବିନି।
ଝାଡୁ ଦେଖେଇବେନି, ଯାଅ।
ଝାଡୁ ରଖିଦେଇଛ ତ? ଏ ଏଇଠି ତ ସମସ୍ତେ ଆଉ ସେଠି ଖୋଜିଲେ କୋଉଠି ଅଛି? ହଁ, ଗରମ ପ୍ରବଳ। ହଁ, ଭାଉଜ ଥଣ୍ଡା ଦଉଛନ୍ତି ହେଲା, ଦିଅ। ସେତିକି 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 ସେତିକି।
ଭାଉଜଙ୍କର ଥଣ୍ଡା ଦେଇଥିଲେ, ମନେ ରଖିଥିବେ ଆପଣ, ହେଲା। ଏଇ ରୁମ୍ରେ ବର୍ତ୍ତମାନ କପଡ଼ା ଫୁଲ ହେରିକା ମରାମରି ଚାଲିଛି। ନନା ଆମର ମିସ୍ତ୍ରୀ ସାଜିଛନ୍ତି। ଏଇଠି ବସିବେ ଭାଉଜ ଆଉ ଆମ ନନା। କେମିତି କ'ଣ ଲାଗୁଛି ଏଇଟା ଦେଖିଦିଅନ୍ତୁ। ଷ୍ଟେଜ୍ କରିବା କଥା କହିଲା ବେଳକୁ ନନା ତାଙ୍କ ଲାଜ କରୁଛନ୍ତି, କହୁଛନ୍ତି ନାଇଁ ନାଇଁ, ଷ୍ଟେଜ୍ ଫେଜ୍ ଟୋଟାଲି କରନି, କାହିଁକିନା ମୋର ବହୁତ ବଡ଼ ଗୋଟେ ଲାଞ୍ଜ ଅଛି। ହଁ କି ନାଇଁ? ଆଉ ତମେ ଏଇଠି କ'ଣ କରୁଛ?
ଆଜ୍ଞା, ଓକେ।
ବାସନ ଫାସନ ଧୁଆ ଧୁଇ ହେଇଛି ସବୁ ସବୁ?
ହଁ,
ଆଉ ଏଇଠି କପଡ଼ା ଟିକେ ଧରାଧରି କର, କାମ ଅଛି, ହେଲା।
ଭାଇ କହିଲେ ମତେ ସେ କାମ ବଳେଇବନି।
ଏଠି ଦି ଅଛନ୍ତି, ଏ ଯେଉଁ ତିନି ଜଣ ଅଛନ୍ତି, ପରିଚୟ କ'ଣ ମୁଁ ପଛରେ କହିବି, ଆଗ ତୁମେ ପରିଚୟ କରାଅ, କିଏ ହେବେ?
ସିଏ ମୋ ବାପାଙ୍କର ଭଉଣୀ, ବୋଉର ଭାଉଜ।
ହଁ, ତ ମୁଁ କେଉଁ ପଟୁ ଯିବି କୁହ?
ବାପାଙ୍କ ପଟେ।
ବାପାଙ୍କ ସାଇଡ଼ରୁ, ତାହେଲେ ମୋର ପିଇସି।
ପିଇସି।
ଓକେ, ଇଏ ପିଇସି ହେବେ ଆଉ ଇଏ ଦୁଇ ଜଣ ଆମ ଭଉଣୀ, ହେଲା। ହାଇ କରିଦିଅ ଦୁଇ ଜଣ ଯାକ।
ଭଉଣୀ ନା ଦି ଜଣ ଶାଳୀ ହେବେ।
ଦୁଇ ଜଣ ଶାଳୀ ହେବେ। ହଁ, ଠିକ୍ ଅଛି, ହଉ ଯାହା ହେଲେ ବି ସେ ଏକା କଥା।
ଅଧା ଘର ବାଲି।
ଆଉ ତୁମେ ସାଇକେଲ ନେଇକି ଆଡ଼େ ବାହାରୁଛ?
ବୁଲିବାକୁ।
ହଁ, ଯାଅ ବାରିପଟେ ବୁଲିକି ଆସିବ।
ତୁମେ ଏଇଟା ନେଇ କୁଆଡ଼େ ବାହାରିଲ?
ମିସ୍ତ୍ରୀ ବାବୁ,
ତୁ ସେମିତି ଖରାପ ଲାଗୁଛି, ପଳେଇବି।
ଦର୍ଶକ ସବୁ ଏଠି। ଆରେ ସେଠି ସେ ଯେଉଁ ଅଳନ୍ଦି ଗୁଡ଼ା ଲାଗିଛି ତାକୁ କ'ଣ ଝଡ଼ାଝଡ଼ି କରିନ?
ଏ ମା,
କ'ଣ କାମ କରୁଛ? ଏବେ ପେମେଣ୍ଟ ଦେଇକି ଲସ୍, ସିରିୟସଲି କହୁଛି। ଆକୁ ଟୋଟାଲି ପଇସା ଦେବନି, ଖାଲି ଖାଇବା ପିଇବା ଦେଇକି ବିଦା କରିଦିଅ। ଟୋଟାଲି ଗୋଟେ ଟଙ୍କା ଦେବନି, ହେଲା। ଗରମ ପୁରା ଅଲଗା ପ୍ରକାର ଲାଗୁଛି ଏଇ ରୁମ୍ରେ। ହଁ, ତୁମେ ବି ଏଇଠି ସାଇଡ଼୍ରେ ବସିଯିବ, ହେଲା। ତୁମେ ଦୁଇ ଜଣ ବି ସାଇଡ଼୍ରେ ବସିଯିବ ଏଇଠି। ହଁ,
ଅଛି।
ଏଥିରେ ସଜ ହେଲା।
ଆଉ ମୁଁ ତ ସେଇଠି ବସି ଗୋଟେ ଚେୟାର ପକେଇକି, କାହିଁକିନା ମୋତେ କ୍ୟାମେରା ପକେଇବାକୁ ପଡ଼ିବ।
ନାଇଁ ନାଇଁ, ତମେ ଜଗିକି ବସିବ କେତେଟା କିଏ ଦେଲେ ନା
ହଁ, କେତେ କ'ଣ କିଏ ଦେଲେ ଟୋଟାଲ ହିସାବ ରଖିବ, ଲାଷ୍ଟରେ ଭିଡ଼ିଓ ରିଭିଲ୍ କରାଯିବ।
ନହେଲେ ଖାଇକିରି ସବୁ ଖସିକିରି ପଳେଇଥିବେ।
ହଁ ପରା। ନା ନା, ଏଠି ନ ଦେଇକି ମୋ ସିଷ୍ଟମ୍ ଗିଫ୍ଟ ଦେବା ସିଷ୍ଟମଟା ଦାଣ୍ଡରେ ରଖିଲେ ଭଲ ହେଇଥାନ୍ତା। ସେଠି ଦେଇଥାନ୍ତେ, ଯିଏ ଯେଉଁ ହିସାବରେ ଦେଇଥିବେ ତାକୁ ସେଇ ହିସାବରେ ଖାଇବା ଦିଆଯିବ, ବୁଝିପାରିଲେ? କ'ଣ ଦେଖୁଛନ୍ତି ଲୁଚି ଲୁଚି ସବୁ? ଭାଉଜ କ'ଣ କରୁଛନ୍ତି ଦେଖିବା। ଆଉ ଟିକେ ପରେ ଭାଉଜ ବସିବେ ଷ୍ଟେଜରେ। ଆରେ ଏଠି ଲୁଚୁଛ କାହିଁ? କାମ କରୁନ। ଭାଉଜ, ଟିକେ ଦେଖିବା ଖାଲି ଫେସ୍ଟା। ଆ ହେ, ହସୁଛ ଖାଲି ଲୁଚି ଲୁଚି। ଓକେ, ତ ଫ୍ରେଣ୍ଡ, ଏଇ ଭିଡ଼ିଓଟାକୁ ଲମ୍ବା କରିବାନି, ଏଇ ଭିଡ଼ିଓକୁ ଏଇଠି ଶେଷ କରିଦେବା, କାହିଁକିନା ଏବେଠାରୁ ରିସେପସନ୍ ଭିଡ଼ିଓଟା ଗୋଟେ ଅଲଗା ପ୍ରକାର ତିଆରି ହେବ। ଯେଉଁ ଭୋଜି ଫୋଜି ହେବ, ଲୋକ ଆସିବେ, ସେସବୁ ଭିଡ଼ିଓ ଗୋଟେ ଅଲଗା ହେବ। ତ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିବା। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅନ୍ କରିଦେବେ। ସେତେବେଳେ ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ବାଏ।